Good morning class. ଆଜି କରିବା ଅଭ୍ୟାସ କାର୍ଯ୍ୟ 9.5। 1 ନମ୍ବର ପ୍ରଶ୍ନ ରହିଛି, ତ୍ରିଭୁଜ ABC ଓ DEF ମଧ୍ୟରେ AB ସର୍ବସମ DE ଓ BC ସର୍ବସମ EF। ତ୍ରିଭୁଜ ABCର କେଉଁ କୋଣ ସହିତ ତ୍ରିଭୁଜ DEFର କେଉଁ କୋଣ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ବାକବା ସର୍ବସମତା ଅନୁଯାୟୀ ସର୍ବସମ ହେବେ? ଦେଖ, ବାକବା ସର୍ବସମ ମାନେ କ'ଣ? ବା କୋ ବା ବାହୁ, କୋଣ ବାହୁ, ଦୁଇଟି ବାହୁ ଦେଇଦେଇଛି। ଏବେ କୋଣଟି ଖୋଜିବାର ଅଛି, କେଉଁ କୋଣଟି କ'ଣ କ'ଣ ସମାନ ଅଛି ନା BA କୁ ED ଏବଂ BC କୁ EF। ତେବେ ଏହି ଦୁଇ ବାହୁର ମଝିରେ ଯେଉଁ କୋଣ ରହିଛି, AB ଏବଂ BC ମଧ୍ୟ ରହିଛି ଏଙ୍ଗେଲ ବି, DE ଏବଂ EF ମଧ୍ୟ ରହିଛି ଏଙ୍ଗେଲ ଇ। ତେବେ କେଉଁ କେଉଁ କୋଣ ସମାନ ମାନେ ସର୍ବସମ ହେବ? ଏଙ୍ଗେଲ ବି ସର୍ବସମ ଏଙ୍ଗେଲ ଇ। ନେକ୍ସଟ ଅଛି 2 ନମ୍ବର, ତ୍ରିଭୁଜ PQR ଓ ତ୍ରିଭୁଜ ABC ମଧ୍ୟରେ PQ equal AB, angle Q equal angle B। ଅନ୍ୟ କେଉଁ ବାହୁ ଦ୍ୱୟର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ଦ୍ୱୟ ବାହୁ କୋଣ ବାହୁ ମାନେ ବାକବା ସର୍ବସମତା ଅନୁସାରେ ସର୍ବସମ ହେବେ? ବାହୁ ଦେଇଛି PQ AB, କୋଣ ଦେଇଛି ଏଙ୍ଗେଲ Q angle B। ତେବେ କ'ଣ ଆଣିବା? ଅନ୍ୟ ଏକ ବାହୁ। ଏକ ବାହୁ ଦେଇଛି QP କୁ BA ମାନେ AB, ଯାହା ବି AB କୁ PQ ଏବଂ angle B equal angle Q। ତେବେ ଆଉ କେଉଁ ଦୁଇଟି ବାହୁ ସମାନ ହେବ ନା QR କୁ BC। ଲେଖିବା QR ସର୍ବସମ BC। ଏହି ସର୍ତ୍ତ ଅନୁଯାୟୀ ତ୍ରିଭୁଜ PQR ଓ ତ୍ରିଭୁଜ ABC ବାକବା ସର୍ବସମତା ସର୍ତ୍ତ ମାନେ ସର୍ତ୍ତରେ ସର୍ବସମ ହୋଇପାରିବେ, ମାନେ ଆଉ QR BC ସମାନ ହେଲେ। ଲାଷ୍ଟ ନମ୍ବର ରହିଛି 3 ନମ୍ବର, ତ୍ରିଭୁଜ ABCରେ AB ସର୍ବସମ AC ଓ ଏଙ୍ଗେଲ BACର ସମଦ୍ୱିଖଣ୍ଡକ ହେଉଛି AD। କ ନମ୍ବର ରହିଛି କ'ଣ ନା ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟ, ଦେଖ ଚିତ୍ରରେ AB, AC ଏବଂ AD, AD ରହିଛି ସାଧାରଣ ବାହୁ, ଏଙ୍ଗେଲ ଏକୁ ସମାନ ସମଦ୍ୱିଖଣ୍ଡ ହେଇଛି। ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ ଅନ୍ୟ କେଉଁ ଅଙ୍ଗ ସର୍ବସମ ହେବ? କେଉଁ ଅଙ୍ଗ ନା ଏଙ୍ଗେଲ ଏ ମାନେ angle BAD equal angle CAD ସମାନ ହେଉଛି। ଲେଖିବା ଏଙ୍ଗେଲ BAD ସର୍ବସମ ଏଙ୍ଗେଲ CAD। କ'ଣ ଯେହେତୁ AD ଏକ ସାଧାରଣ ବାହୁ, ତେଣୁ AD ଏକ ସାଧାରଣ ବାହୁ ବୋଲି ଲେଖିପାରିବା, ନହେଲେ ଲେଖିପାରିବା AD ସର୍ବସମ AD। କାରଣ ତ୍ରିଭୁଜ ଗୁଡ଼ିକୁ ସେ ସମାନ ଦୁଇ ଖଣ୍ଡ କରିଛି, AD ଲମ୍ବ BC ମଧ୍ୟ। ଖ AD ସର୍ବସମ AD। ଖ ନମ୍ବର ରହିଛି ତ୍ରିଭୁଜ ABD ଓ ତ୍ରିଭୁଜ ACD ସର୍ବସମ କି? ଯଦି ଦେଖ ଏଇଟା ସର୍ବସମ କି, ଯଦି ସର୍ବସମ ତେବେ କେଉଁ ସର୍ତ୍ତରେ ସର୍ବସମ ହେବ? ନିଶ୍ଚୟ ସର୍ବସମ। ହଁ, କେଉଁ ସର୍ତ୍ତରେ ରହିଛି ଲେଖିବା ବାକବା। ବାକବା ପାଇଁ କ'ଣ କ'ଣ ଆବଶ୍ୟକ ଦେଖ ନା ABC ସର୍ବସମ AC ଗୋଟିଏ ବାହୁ, ନେକ୍ସଟ ରହିଛି ଗୋଟେ କୋଣ ହେବ ଏଙ୍ଗେଲ BAD ସର୍ବସମ ଏଙ୍ଗେଲ CAD। ବାକବାର ବା ହେଲା ଏବଂ ଏହା ହେଲା କୋ ମାନେ କୋଣ। ଶେଷରେ ବାହୁଟି ହେବ AD ଏକ ସାଧାରଣ ବାହୁ ବା AD ସର୍ବସମ AD। ଏହି ଅନୁଯାୟୀ ହେଲା ବାକବାର ବାହୁ କୋଣ ବାହୁ ସର୍ବସମ, ଏହାର ସର୍ତ୍ତ ଗୁଡ଼ିକ ପାଳନ କରୁଛି। ତେଣୁ ଏହା କେଉଁ ସର୍ତ୍ତ ଅନୁଯାୟୀ ହେବ ନା ବାକବା ସର୍ବସମତା ଅନୁଯାୟୀ ତ୍ରିଭୁଜ ABD ଓ ତ୍ରିଭୁଜ ACD ସର୍ବସମ ହେବେ। ଏବେ ଏଠି 9.5 ସରିଲା। ନେକ୍ସଟ କ୍ଲାସ୍ରେ ଆମେ 9.6 କରିବା। ଯାହାର କିଛି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ପଚାର। ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବାନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ଅଭ୍ୟାସ କାର୍ଯ୍ୟଟି ଅପଲୋଡ଼ ହେବ ଏହା ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛ ତେବେ ବହୁତ ବହୁତ ଧନ୍ୟବାଦ। ଆଗକୁ ମଧ୍ୟ ଏପରି ବିଭିନ୍ନ ଅଭ୍ୟାସ କାର୍ଯ୍ୟ, କୌଣସି ଏକ୍ସପ୍ଲାନେସନ୍ ବା କୌଣସି କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।